ଜୟ ଜଗନ୍ନାଥ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ବି ଥାଆନ୍ତୁ। ଆଜି ଦେବି ରୋଷେଇ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟା ପୁରା ଦେଖି ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଯିବା, ଯାହା ରୋଷେଇ କରିବି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଚାଲନ୍ତୁ ଯିବା।
ଆଜି କରିବା ପାଳଙ୍ଗ ଶାଗର ଡାଲମା। ପାଳଙ୍ଗ ଶାଗକୁ କାଟି ଦେଇଛି, ସବୁ ପରିବା ଯାକ କାଟି ଦେଇଛି। କଖାରୁ, କଦଳୀ ଦେଇଛି, ଆଉ ବାଇଗଣ, ଓଲକୋବି। ଦେଖନ୍ତୁ, ଓଲକୋବି ସବୁ ପତଲା ପତଲା କାଟିଦେବେ। ମୂଳା, ଆଳୁ ଆଉ କଖାରୁ, ଏମିତି ସବୁ ଯେତେ ପରିବା ଅଛି ସବୁ। ଡାଲମା ମାନେ ସବୁ ପରିବା ନେଇପାରିବେ। କାଟିକିଣି ଛୋଟ ଛୋଟ କରିବେ। କଦଳୀ ନେବେ, କଦଳୀ ବି ଛୋଟ ଛୋଟ ସାଇଜର କରିଛି। ଦେଖନ୍ତୁ, ଛୋଟ ଛୋଟ ସାଇଜର କରିଛି ଏ କଦଳୀ। ସବୁ ଛୋଟ ଛୋଟ ସାଇଜ କରିବେ। ତା ଦେହରେ ଦେବେ ବୁଟ ଡାଲି। ଟିକେ ଭେଦେଇ ଦେଇଛି, କିଛି ସମୟ ହେଲାଣି। ଆକୁ ମିଶେଇକିଣି ଡାଲମା କରିବା। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। କମ୍ ସମୟରେ ଭିଡ଼ିଓଟା ଯିବ, ଆପଣମାନେ ଦେଖିବେ। ମସଲାରେ ଦେଇଦେବି ରସୁଣ ଆଉ ଅଦା, ତାପରେ ପିଆଜ। ଏତିକି ସବୁ ରେଡ଼ି କରିସାରିଲା ପରେ ଆପଣମାନେ ବସେଇଲା ମାନେ ଆପଣମାନଙ୍କୁ ଦେଖାଉଛି। ପାଣି ବସେଇଥିଲି, ଟିକେ ଗରମ ହେଇଯାଇଛି, ଦେଇଦେବା ଡାଲି। ହରଡ଼ ଡାଲି ଟିକେ ଦେଇପାରିବେ ଆପଣ। ମୁଁ ଅଳ୍ପ ଟିକେ ଦେଇଛି, ଗୋଟେ ମୁଠା ଦେଇଛି ହରଡ଼ ଡାଲି। ହରଡ଼ ଡାଲି, ଲୁଣ, ହଳଦୀ, ତେଜପତ୍ର ବି ଦେଇଦେଇଛି। ଦେଖନ୍ତୁ, ଦୁଇଟା ତିନିଟା ତେଜପତ୍ର ଦେଇଦେବେ। ପରିବା ତକ ସବୁ ଦେଇଦେଇକି ଗୋଟେ ସିଟି ମାରିବେ। ଗୋଟେ ସିଟି ଦେଇଦେଲି। ଦେଖନ୍ତୁ, ଏତିକି ସିଝିଛି। କିଏ ବେଲ ମାଇଲାଣି ଦେଖୁଛୁ। ଏବେ ଆରମ୍ଭ କରିବା। କଢ଼ା ବସେଇଦେଲି, ଦେଇଦେଲି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏକାଥରେ ସବୁ ଦେଇଦେଇଛି। ଫୁଟଣ ଭଲ କିଣି ଫୁଟିଗଲାଣି, ଦେଇଦେବା ପିଆଜ। ପିଆଜ ଗୁଡ଼ାକ ଅଧିକା ହେଇଗଲାଣି, ମଟରଟା ଦେଇଦେବା, ଟମାଟରଟା ଦେଇଦେବା। ଭଲ କରି ହେଇଯାଉ, ଆପଣମାନେ ଦେଖୁ। ପୁରା ହେଇଗଲାଣି, ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଟିକେ ପାଣି, ଅଳ୍ପ। ଜିରା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ବହୁତ ହେଇଯାଇଥିଲା, ଟିକେ ରଖିଦେଲି। ଆଉ ହେଇଗଲା, ମସଲା ହେଇଗଲା। ଟିକେ ଗିଲା ରଖିବେ, ମୁଁ ଟିକେ ପାଣି ଦେଇଦେଲି। ହେଇସାରିଲା ପରେ ଦେଇଦେବେ ଏତିକି ଭଳିଆ ପାଳଙ୍ଗ ଶାଗ। ଶାଗଟା ହେଇଗଲା, ଚିନି ଟିକେ ଦେବା। କାହିଁକି ଟମାଟର ପକାଉଛନ୍ତି, କିନ୍ତୁ ଟମାଟର ପକାଇବା କଥା ନୁହଁ। ଆଜିକାଲି ସମସ୍ତେ ପକାଉଛନ୍ତି, ମୁଁ ବି ପକାଇଦେଲି। ଆପଣମାନେ ଗରମ ମସଲା ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ଦେଇନି। ତ କେମିତି ହେଲା ତରକାରୀ ଢାଳିବା ଏବେ। ଶାଗଟାକୁ କମ୍ ସିଝେଇବେ, ବେଶୀ ସିଝେଇବେନି। ଡାଲମାଟାକୁ ଢାଳିଦେବା। ଗୋଟା ଗୋଟା ସବୁ ରହିଛି ପାଳଙ୍ଗ ଡାଲମା। ଦେଖନ୍ତୁ, ଗୋଳେଇ ଦେବେ, ଫୁଟିଗଲେ ବନ୍ଦ କରିଦେବେ। ତଡ଼କା ଭଳିଆ ହେଇଛି ଡାଲମା, ନୁହଁ ତ ତଡ଼କା। ବୁଟ ଡାଲି ଅଧିକା ଦେଇଥିଲି, ହରଡ଼ ଡାଲି ଗୋଟେ ମୁଠା ଦେଇଥିଲି। ଆଉ ପରିବା ସବୁ ରକମ ପରିବା ଦେଇପାରିବେ। ଦେଖନ୍ତୁ, ଏଇରକମ ହେଲା। ଫୁଟିଗଲେ ବନ୍ଦ କରିବା। ଆସନ୍ତୁ, ପାଳଙ୍ଗ ଶାଗର ଡାଲମା, ଆପଣମାନେ ତଡ଼କା କହିପାରିବେ। ଟିକେ ପାଣି ଅଛି, ସେ ଖାଇଯିବ, ଆଳୁ ସବୁ ଖାଇଯିବ। ପାଣିଟା ବନ୍ଦ କରିଦେବି ଏବେ, ଫୁଟିଗଲାଣି, ବନ୍ଦ କରିଦେବି। ଆପଣ ଯଦି ପାରିବେ ଗରମ ମସଲା ଦେବେ, ମୁଁ ଦେଇନି, କିନ୍ତୁ ଆପଣମାନେ ଦେଇପାରିବେ। ଛୁଆ ଖାଇବା ପାଇଁ ଭଲ ପାଇବେ ବାସନା ହେଲେ। ଦେଖିପାରିବେ, ପାଳଙ୍ଗ ଶାଗର ତରକାରୀ ବଢ଼ି ଦେଇକି କରିଛି। ଏଇଟାକୁ ସୋରିଷ ମସଲା ଦେଇକି କରିଛି। ଆପଣମାନଙ୍କୁ ଲଙ୍ଗ ହେଇଯିବ ବୋଲିକି ଆପଣମାନଙ୍କୁ ଦେଖେଇଲିନି। ଆପଣମାନେ ଦେଖିପାରିବେ, ମୋ ଭିଡ଼ିଓରେ ବହୁତ ଗୁଡ଼ିଏ ପାଳଙ୍ଗ ଶାଗର ତରକାରୀ ଯାଇଛି। ପାଳଙ୍ଗ ଶାଗର ଡାଲମା, ପାଳଙ୍ଗ ଶାଗର ତରକାରୀ କେମିତି ହେଲା ଡାଲମାଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ। ଏବେ ପୁଅକୁ ଖାଇବା ପାଇଁ ଦେଇଦେଲି। ଚିକେନ୍ ନହେଲେ ଖାଇବନି। ଅଳ୍ପ ଟିକେ ଶାଗ, ସେ ଯେଉଁ ଡାଲମା ଦେଇଛି, ଖାଇବ। ମୁଁ ଅଲଗା ରଖିଛି ଟିକେ। ଦେଖନ୍ତୁ କେମିତି ହେଇଛି।